Good morning. ସକାଳୁ ସକାଳୁ କାମରେ ଲାଗିଯାଇଛି। ଘର ପୋଛା ଧୁଆ, ଠାକୁର ଘର ଆଗ ପୋଛି ନେଇଥିଲି ଠାକୁର ଘର, ତାପରେ ଅଲଗା ରୁମ୍ ସବୁ ଝାଡ଼ୁ ପୋଛା ସବୁ ଚାଲିଛି। ତାପରେ ରୁମ୍ ଭିତର ପୋଛି ନେଉଛି ଆଗ, ତାପରେ ବାହାର ସବୁ ପୋଛି ନେଲି। କାମ ସାରିଲା ବେଳକୁ ବହୁତ ଲେଟ୍ ହେଇଗଲା। ଆଜି ପୂଜା, ଲକ୍ଷ୍ମୀ ପୂଜା ଆଜି, ସେଇ ପାଇଁ ଜଲ୍ଦି ଜଲ୍ଦି ଟିକେ କାମ କରି ନେଉଛି। ତାପରେ କାମ ସରିଲା ବେଳକୁ ଗାଧେଇ ପୂଜା ଅଛି, ତାପରେ ପୁଣି ରୋଷେଇ ଅଛି। ସକାଳୁ ଜଳଖିଆ କରି ନେଇଥିଲି, ତାପରେ ପୋଛାପୋଛି ଚଲେଇଥିଲି। ଜଳଖିଆ ପରେ ଜଳଖିଆ ବନେଇ ସାରିଥିଲି, ତାପରେ ପୋଛିବା ଷ୍ଟାର୍ଟ କରିଥିଲି। ତାପରେ ଦେଖନ୍ତୁ ଆଗକୁ ଆଗକୁ କ'ଣ କାମ ଚାଲିଛି। ଦେଖନ୍ତୁ, ଚକୁଳି ଆଉ ଚଟଣି ବନେଇ ନେଲି ଏବେ ସକାଳ ଜଳଖିଆ ପାଇଁ। ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗକୁ। ଆଉ ଆଜି ତ କୁମାର ପୂର୍ଣ୍ଣିମା, ଆଉ ସମସ୍ତଙ୍କୁ ହ୍ୟାପି କୁମାର ପୂର୍ଣ୍ଣିମା। ଆଉ ଆଜି ଲକ୍ଷ୍ମୀ ପୂଜା ବି, ଗଜଲକ୍ଷ୍ମୀ ପୂଜା। ଆଉ ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୁଁ ଏତିକି ପ୍ରାର୍ଥନା କରୁଛି ମାଆଙ୍କ ପାଖରେ। ସମସ୍ତେ ଭଲରେ ରୁହନ୍ତୁ। ଆଉ ଏବେ ତ ମୁଁ ଗାଧୋଇ ସାରିଲି, ଆଉ ଆଜି ଲେଟ୍ ହେଇଗଲା, 10ଟା ବାଜିଲା। ସକାଳୁ ଧୁଆ ପୋଛା ସବୁ କାମ ଥିଲା, ଧୁଆ ପୋଛା ସାରିଲି ଆଉ ଜଳଖିଆ ବନେଇଲି, ତାପରେ ଗାଧୋଇ ସାରିଛି। ଏବେ 10ଟା ବାଜିଯାଇଛି, ମୁଁ ଏବେ ପୂଜା କରିନେବି। ଚାଲନ୍ତୁ ଆମ ପୂଜା ଘର ଆଜି ବୁଲି ଆସିବା, ଲକ୍ଷ୍ମୀ ପୂଜାରେ ବୁଲି ଆସିବା ଆମ ପୂଜା ଘର, ଚାଲନ୍ତୁ।
ଜୟ ଶ୍ରୀ ରାମ।
ପୂଜା ସରିଗଲା। ପୂଜା ସରିଗଲା ପରେ ଦେଖନ୍ତୁ, ମୁଁ ଚକୁଳି ଆଉ ବାଦାମ ଚଟଣି ଖାଇ ନେଉଛି। ଆପଣମାନେ ବି ଚାଲି ଆସନ୍ତୁ, କୁମାର ପୂର୍ଣ୍ଣିମାରେ ଖାଇବେ ଚକୁଳି ଆଉ ବାଦାମ ଚଟଣି। ମୁଁ ଖାଇସାରେ, ତାପରେ ବହୁତ ଭୋକ ଲାଗିଥିଲା। 10:30, 11ଟା ହେଇଗଲାଣି, ବହୁତ ଜୋରେ ଭୋକ ଲାଗିଥିଲା। ପୁଣି ସକାଳୁ କାମ ଚାଲିଛି, ରେଷ୍ଟ ନାହିଁ, ଆଡ଼େ ପ୍ରବଳ ଭୋକ। ତାପରେ ଆଉ ଅଲଗା କାମ କରିବି ଖାଇସାରିଲା ପରେ। ଆଉ ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଆଉ ଆଜି ବହୁତ ଟାଇମ୍ ପରେ ଆସିଲି, ଭିଡ଼ିଓ ବନେଇଲି। ଦିନ ବେଳେ ସେମିତି କିଛି ଭିଡ଼ିଓ ବନେଇ ନାହିଁ, ରୋଷେଇ କଲାବେଳେ ବି ବନେଇ ନାହିଁ ସେତେବେଳେ ଭିଡ଼ିଓ। ପ୍ଲେନ୍ ଭାତ, ଡାଲମା, ଆଳୁ ଭର୍ତ୍ତା କଲି, ସାଲାଡ଼ ବନେଇକି ଖାଇଦେଲୁ ଭାତ। ଆଉ ବେଶୀ ଆଇଟମ୍ ବନେଇ, ପରିବା ଥିଲା ତ ବନେଇ ନାହିଁ, ଥକା ଲାଗୁଥିଲା ଆଉ ଏତେ ରୋଷେଇ କରିବା ପାଇଁ ଇଚ୍ଛା ହେଲାନି। ତାପରେ ଆଉ ଆମ ଘର ପାଖରେ ପୂଜା ବି ହେଉଛି, ଆଉ କିଛି ଶୁଭୁନି, ମାଇକ୍ ବାଜୁଛି, ବକ୍ସ ବାଜୁଛି, କିଛି ଶୁଭୁନାହିଁ। ଭିଡ଼ିଓ ବନେଇଲେ କିଛି ଲାଭ ବି ନାହିଁ, କେତେ ଭଏସ୍ ଓଭର୍ ଦେବ ମଣିଷ। ଆଉ ଏବେ ତ ସନ୍ଧ୍ୟା ହେଇଗଲା, ଆଉ ସଞ୍ଜ ଦେଇକି ଆସିକି ବସିଛି ଟିକେ। ତାପରେ ଏବେ ଚା ପିଇବା। ମେଞ୍ଚେ ଲୁଗା ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମେଞ୍ଚେ ଲୁଗା, ସେତିକି ସବୁ ଫୋଲ୍ଡ କରିବି, ତାପରେ ଯାଇକି ମୋର ଶାନ୍ତି। କେତେ ଲୁଗା ସଫା କରିଥିଲି ଦେଖନ୍ତୁ, କେତେ ଲୁଗା ସଫା କରିଥିଲି, ମେଞ୍ଚେ ଗଦା ହେଇଛି। ଏଗୁଡ଼ା ସବୁ ଫୋଲ୍ଡ କରିବି, ତାପରେ ଯାଇକି ଅଲଗା କାମ, ଅଟା ଦଳିବି, ରୁଟି କରିବି, ଯାହା ଯାହା କାମ ଅଛି ପରେ ହେବ। ଏବେ ଟିକେ ଚା ପିଇ ନେବା। ଏବେ ଟିକେ ଚା ପିଇ ନେବା, ତାପରେ ଏନର୍ଜି ଆସିବ। ଚା ପିଇଲା ମାନେ ଏନର୍ଜି ଆସିବ, ତାପରେ କାମରେ ଲାଗି ପଡ଼ିବା। ମୋର ଟିକେ ଚା ପିଇଦେଲେ ଏନର୍ଜିଟା ବେଶୀ ବଢ଼ିଯାଏ, ତାପରେ କାମ ଷ୍ଟାର୍ଟ ହେଇଯାଏ। ଏବେ ଚା ପିଇ ନେଲା ପରେ ମୁଁ ଏଇସବୁ ଲୁଗା ଫୋଲ୍ଡ କରିସାରିବି, ତାପରେ ଯାଇକି ଅଟା ଦଳିବି, ତାପରେ ଆଉ ଯାହା କାମ ଅଛି କରିବି। ଆଉ ଏବେ ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଆଜି ବୋଧେ ଛୋଟ ହେଇଥିବ ଟିକେ ଭିଡ଼ିଓଟି, ଆଉ ଏବେ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। କେମିତି ଲାଗିଲା କମେଣ୍ଟଟା ନିହାତି ଜଣେଇବେ।